ନମସ୍କାର ସାଙ୍ଗମାନେ, କେମିତି ଅଛ? ମୁଁ ଓଡ଼ିଆ ବୋହୂ ପ୍ରଭାସିନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କୁ ଗୋଟେ ଛୋଟିଆ ବ୍ଲଗ୍ ଦେଖାଉଛି। ଆମ ଗାଁର SHG ଗ୍ରୁପ୍ର ଆମର ଗୋଟେ ପୃଷ୍ଟି ମହୋତ୍ସବ ଗୋଟେ ଆୟୋଜନ କରିଛୁ। ସେ ଭିଡ଼ିଓଟାର ମୁଁ ଆଜି ବ୍ଲଗ୍ କରିକି ଆପଣମାନଙ୍କ ପାଖେ ସେୟାର କରୁଛି। ଦେଖନ୍ତୁ ଭିଡ଼ିଓଟା କେମିତି ହେଇଛି, ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ଦେଖନ୍ତୁ, ଆମର ଏଠି ମୁରୁଜ ପକା ହେଇକି ସବୁ ମାନେ ଆମର ଅତିଥି 2 3 ଜଣ ଆସିବେ ଏ ପୃଷ୍ଟି ମହୋତ୍ସବର, ସେଥିପାଇଁ ଆୟୋଜନ ହେଇଛି। ଆମର ସବୁ ମହିଳା ଗ୍ରୁପ୍, SHG group ସବୁ ସାଙ୍ଗ ହେଇକିରି ମାନେ କେମିତି ଆମର ମାନେ ରାସାୟନିକ ସାର ଦିଆ ପରିବା ନ ଖାଇ ଆମ ବାଡ଼ିରେ ହେଉ କିମ୍ବା ଆମ ଛାତ ଉପରେ ହେଉ କେମିତି ଆମର ପରିବା ଚାଷ କରିବା ପାଇଁ ଏଟାରେ ଆମ ସବୁ ସ୍ତ୍ରୀ ଲୋକମାନଙ୍କୁ ମାନେ ସେଇ ବିଷୟରେ ବୁଝା ହେଇଛି। ଏଠି ଦେଖନ୍ତୁ, ଏମାନେ ସବୁ ବାରିଘରେ ଯେଉଁ ବି ପରିବା କରିଥିଲେ ସବୁ ଆମ SHG ମା' ମାନେ ସବୁ ବି ଆଣିଛନ୍ତି ଯୋଗାଡ଼ କରିକି, କ୍ଷୀର, ଦହି, ଛେନା, ତାପରେ କିଛି ପିଠା ମିଠା, ତାପରେ ଏଠି ପରିବା, ଫଳ, ସବୁ ପ୍ରକାର ଡାଲି, ମାନେ ପୃଷ୍ଟି ଜାତୀୟ ଜିନିଷ ଯେତିକ ସବୁ ଆମେ ଏଠି ସେୟାର କରିଛୁ। ଏଠି ଦେଖନ୍ତୁ, ଆମ ସବୁ ଭଉଣୀମାନେ ମିଶିକି ଆମେ ଏଠି ମୁରୁଜ ପକାଉଛୁ। ଏଠି ମୁରୁଜ ପକାଇକିରି ଆମର ଆସିବେ ଅତିଥିମାନେ, ତାଙ୍କୁ ସବୁ ସ୍ୱାଗତ କରିବା ପାଇଁ ଆମର ଏସବୁ ଆୟୋଜନ ଆଜି ଚାଲିଛି। ସବୁ ମହିଳା ମା' ମାନେ ଆମେ ଏକାଠି ହେଇଛୁ। ଆଉ ଆପଣମାନେ ତ ଜାଣିଥିବେ ସ୍ୱୟଂ ସହାୟତା ଗୋଷ୍ଠୀ, ସେ ସ୍ୱୟଂ ସହାୟତା ଗୋଷ୍ଠୀରେ ମୁଁ ସାଧାରଣ ସଭ୍ୟା ଅଛି। ଆଉ ଭିଡ଼ିଓଟାକୁ ସେୟାର କରିବା ପାଇଁ ଇଚ୍ଛା କରିବାରୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ ଭିଡ଼ିଓଟା ଆମର କେମିତି ହେଇଛି, ଶେଷ ଯାଏଁ ଦେଖନ୍ତୁ। ଆମର ଅତିଥି ଏବେ ଆସିବେ, ଆମର ସବୁ ସଜାସଜି ଚାଲିଛି। ଦେଖନ୍ତୁ କେମିତି ସବୁ ସଜାସଜି ହେଉଛି। ଆମର ସବୁ ମା ଭଉଣୀମାନେ ସମସ୍ତେ ମିଶିକି ଆମେ ସହଯୋଗ କରିକି ଆଉ ଏ କାମଟାକୁ ଆମେ କରିଛୁ। ଏଇଟା ଯେଉଁ ପୃଷ୍ଟି ମହୋତ୍ସବ, ଆମର ଏଠି ଠାକୁର ଜଗନ୍ନାଥ ଠାକୁରଙ୍କୁ ବି ସ୍ଥାପନା କରିଛୁ। ଏଠି ଦେଖନ୍ତୁ, ଏଇଟା ହେଉଛି ବଡ଼ି, ବାଇଗଣ, ଝୁଡ଼ଙ୍ଗ, କୋବି, ଶାଗ। ତାପରେ ଏଠି ଦେଖନ୍ତୁ, ଆମେ ନେଇଛୁ ଏଠି ସବୁ ଡାଲି, କାଜୁ, କିସମିସ, ସୋରିଷ, ଜିରା, ତାପରେ ମସୁର ଡାଲି, ବୁଟ ଡାଲି, ତାପରେ ଗଜା ମୁଗ, ଗଜା ବୁଟ, ଗୋଟା ବୁଟ, ଗୋଟା ମୁଗ, ଏଠି ଫୁଲକୋବି, ବନ୍ଧାକୋବି, ସବୁ ପ୍ରକାର ପରିବା ଏଠି ଆମେ ନେଇଛୁ। ଯାହା ଗୋଟେ ମାନେ ଗର୍ଭବତୀ ମା' ମାନେ ଯିଏ ବି ରହନ୍ତୁ, ମାନେ ପୃଷ୍ଟି ହେଉଛି ଆମ ଦେହ ପାଇଁ, ଖାଦ୍ୟ ହେଉଛି ମୂଳ ଜିନିଷ। ଆମେ ଖାଦ୍ୟଟାକୁ କେମିତି ମାନେ ସୁରକ୍ଷିତ ଭାବରେ ମାନେ ଭଲ ଭାବରେ କରିକିରି ବାରି ଘରେ, ଯେମିତି ବାଡ଼ି ମନେକର ଆମର ନାହିଁ, ଆମେ ଚାହିଁଲେ ବି ଛାତ ଉପରେ ମାନେ ଗଛ ଲଗେଇ ପାରିବା। ଗଛ, ପରିବା ଗଛ ଲଗେଇକି ବି ଲଙ୍କା ଗଛଟିଏ ହେଉ କିମ୍ବା ଶାଗ ହେଉ କିଛି ଲଗେଇକିରି ଖାଇପାରିବା। ସେଥିପାଇଁ ଏ ପ୍ରୋଗ୍ରାମଟା ଆମର ଆୟୋଜନ ହେଇଛି, ପୃଷ୍ଟି ମହୋତ୍ସବ। ଏଇଟା ଦେଖନ୍ତୁ, ଆମର ଆସିଲେଣି ଅତିଥି। ଆମର ମ୍ୟାଡ଼ାମ୍ ସାର୍ 2 ଜଣ ବ୍ଲକରୁ ଆମର ତାଙ୍କୁ ଇନଭାଇଟ୍ କରାଯାଇଥିଲା, ସେମାନେ ଆସିଲେଣି। ତାଙ୍କୁ ଦେଖନ୍ତୁ, ଏଠି ବନ୍ଦାପନା କରିକି ଆମ ମା ଭଉଣୀମାନେ ସମସ୍ତେ ସ୍ୱାଗତ କରୁଛନ୍ତି। ଏଠି ଆମର ମହିଳା ସମିତିର ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ଏଠି ଫିତା କାଟିକି ତାଙ୍କୁ ସ୍ୱାଗତ କରୁଛନ୍ତି। ତାପରେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଆମେ ଅତିଥିମାନଙ୍କୁ କିଛି ଏଠି ଡାକିକି ବସେଇଛୁ, ସେମାନେ କିଛି ଏଠି ବି କହିବେ, କିଛି କହିବାର କଥା ତାଙ୍କର କହିବେ। ଏଠି ଦେଖନ୍ତୁ କେତେ ମହିଳା ଆମର ଏକାଠି ହେଇଛୁ ସବୁ। ଏଠି ଆମର ଦୀପ ଲଗାଇକିରି ଫାଷ୍ଟ ଆମର ଦୀପ ପ୍ରଜ୍ୱଳନ କରାଯାଉଛି ଠାକୁରଙ୍କ ପାଖରେ। ଯେକୌଣସି କାମ ବି ଆମେ କରିବୁ, ଆମ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିକିରି ଯେଉଁ କାମ ଆମେ ଆରମ୍ଭ କରୁ। ଏ ଦେଖନ୍ତୁ କାମ, ଏଠି ସମସ୍ତେ ଆମର ଦୀପ ଦାନ କରିସାରିଲେଣି, ପ୍ରଜ୍ୱଳନ କରିସାରିଲେଣି। ଏବେ ଦେଖନ୍ତୁ ସବୁ ଅତିଥିମାନେ ଆମର ଆସିଗଲେଣି। ଆମର ସଭାରେ ସମସ୍ତେ ଅନୁଷ୍ଠିତ ଅଛନ୍ତି, ସବୁ ସଭ୍ୟାମାନେ ବି ଅନୁଷ୍ଠିତ ଅଛନ୍ତି, ମହିଳା ସଭା ସଭ୍ୟାମାନେ। ଏ ଦେଖନ୍ତୁ, ସେମାନେ ସବୁ ବୁଲିକି ସବୁ ଦେଖାଉଛନ୍ତି କେତେ ସୁନ୍ଦର ମା' ମାନେ ସବୁ ଆୟୋଜନ କରିଛନ୍ତି। ସବୁ ଯିଏ ଯାହାର, କିଏ ବଡ଼ି କରୁଛି, କିଏ ମାନେ ଶାଗ କରୁଛି, ଯିଏ ବି ଯାହା କରୁଛନ୍ତି ସବୁ ମା' ମାନେ, କିଏ ଅଣ୍ଡା ବିକ୍ରି କରୁଛନ୍ତି, ସବୁ ଆଣିକି ଏଠି ସବୁ ସମସ୍ତେ ଏଠି ମାନେ ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଭିଡ଼ିଓଟା କେମିତି ଲାଗୁଛି? ଏଠି ଦେଖନ୍ତୁ, ଆମର ବ୍ଲକର ଏ ଦୁଇ ଜଣ ଅଛନ୍ତି ଆମର ସଭାନେତ୍ରୀ, ସମ୍ପାଦିକା। ଏମାନେ ସଭାଟାକୁ ଆଗକୁ ନେଇଛନ୍ତି। ଏଇଠି ଦେଖନ୍ତୁ, ଆମର ସବୁ ଅତିଥି ମାନେ ବସିଛନ୍ତି। ମୁଁ ଜାଣିଛି କିଛି କିଛିଙ୍କ ନାଁ, ତଥାପି ନାଁଟା କହିପାରୁନି। ଏଇ ଦେଖନ୍ତୁ, ଅତିଥିମାନେ ଆମର ସବୁ ବସିଛନ୍ତି। ତାପରେ ଆମର ସାର୍ ଯିଏ ଆସିଛନ୍ତି, ସେ କିଛି ବି ମଧ୍ୟ ଭାଷଣ ଦେଇଛନ୍ତି ଏଠି। ମ୍ୟାଡ଼ାମ୍ ଯେଉଁ ଆସିଛନ୍ତି, ସିଏ ବି କିଛି ଭାଷଣ ଦେଇଛନ୍ତି। ଏଇ ପରିବା ଗଛ ମାନେ ସବୁ ରାସାୟନିକ ସାର ଦେୟା ପରିବା ବଜାରରୁ କିଣିକି ନ ଖାଇ କିଛି ବାଡ଼ିରେ ଆମର ଚାଷ କରିବା ପାଇଁ ସେ ଆମକୁ ପ୍ରେରଣା ଦେଇକି ଯାଇଛନ୍ତି। ମଞ୍ଜି ସେମାନେ ଯୋଗେଇବେ, ଗଛ ବି ଯୋଗେଇବେ। ଆମେ ତାକୁ ମାନେ ଦେଖାରେଖା କରିକି ଗଛଟାକୁ ଯେମିତି ଫଳ ହେଲା ଯାଏଁକେ ଆଉ ବାରିରୁ କିଛି ପରିବା ପାଇବା ପାଇଁକା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ ଭିଡ଼ିଓଟାକୁ ଶେଷ ଯାଏଁକେ କେମିତି ହେଇଛି ଆମର ସବୁ। ଏଇଟା ନା ପୃଷ୍ଟି ମହୋତ୍ସବ, କେମିତି ଭିଡ଼ିଓଟା ହେଇଛି ଦେଖନ୍ତୁ। ଏଠି ଆମର କିଛି ଗୋଟେ ଝିଅ ଆମର ଅଛି, କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ସେ ବି କିଛି ଏଠି ଗୋଟେ ଠାକୁରଙ୍କ ପାଖରେ କିଛି ଗୋଟେ ଭଜନ ଏଠି ନିଜେ ନିଜେ ସେୟାର କରୁଛି, ନିଜେ ନାଚୁଛି। ଆମର ଝିଅ ଜଣେ ଏବେ ଏଠି ତା ନାଚଟା ବି ସମସ୍ତେ ଏଠି ମନମୁଗ୍ଧ କରିକି ଦେଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସେ ଝିଅଟି ନାଚିପାରୁଛି ଏଠି। ହୁଏତ ଆମର ଏଠି ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ଥିଲା, ତଥାପି ସେ ନାଚିଛି ଏଠି। ସେ ମୋବାଇଲରେ ସାଉଣ୍ଡ ଲଗେଇକି ବି ସେ ନାଚିପାରିଛି।
ଖାଲି ସାଉଣ୍ଡ ନାହିଁ, ସାଉଣ୍ଡ ନାହିଁ କହିକି।
ସେ କେତେ ସୁନ୍ଦର ନାଚିଛି, କିନ୍ତୁ ସାଉଣ୍ଡ ପ୍ରୋବ୍ଲେମ୍ ହେଇପାରିଲାନି ତା'ର। ଆମ ସଭା ଏବେ ସରିଯାଇଛି, ସାଙ୍ଗ ହେଇଯାଇଛି। ଆମର ଅତିଥିମାନେ ମଧ୍ୟ ବିଦାୟ ନେଇଗଲେଣି। ମୋର ଏ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ଆଉ ଏମିତି ଗୋଟେ ଛୋଟ ଭିଡ଼ିଓ ନେଇ ପୁଣି ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।